ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଖୁସିରେ ଅଛି। ଆଜିର ବ୍ଲଗ୍ ବନେଇବାର ହେଉଛି, ଆଜି କୌଣସି ମୁଁ ଫ୍ୟାମିଲି ବ୍ଲଗ୍ ଦେଉନି, କିଛି ମାନେ ବୁଝିବାର କଥା, ଗ୍ରହଣଯୋଗ୍ୟ କଥା ଏଇ ଆମର ଚ୍ୟାନେଲର ବିଷୟରେ ମୁଁ କିଛି କହିବି। ପବ୍ଲିକ୍ ମାନେ ଆଚ୍ଛା, ପବ୍ଲିକ୍ ନୁହେଁ ତ, ଆମର ଯେଉଁ ୟୁଟ୍ୟୁବ୍ର ସମସ୍ତେ ଅଛନ୍ତି, କେମିତି କ'ଣ ସେମାନେ ଭିଡ଼ିଓ କରୁଛନ୍ତି, କେମିତି କ'ଣ କହୁଛନ୍ତି, କେମିତି ଉପରକୁ ଯାଉଛନ୍ତି, ଏସବୁ ବିଷୟରେ ଅଳ୍ପ କିଛି କିଛି ମିଶେଇକିରି ସବୁ କହିବି। ବ୍ଲଗ୍ ଆପଣ ଭିଡ଼ିଓ ଆପଣ ସ୍କିପ୍ ନ କରି ଦେଖିଲେ ସବୁ ଜାଣିପାରିବେ। ଦୟାକରି ଯଦି ଯାହାର ଚ୍ୟାନେଲ୍ ସବସ୍କ୍ରାଇବର୍ କରି ମାନେ ସବସ୍କ୍ରାଇବ୍ କରିବାର ନାହିଁ, ତାକୁ ସବସ୍କ୍ରାଇବ୍ କରନ୍ତୁନି। ଆଉ ଯଦି ସବସ୍କ୍ରାଇବ୍ କରିକିରି ତାକୁ ପୁଣି କାଟୁଛନ୍ତି, ଆଉ ଯେଉଁ ଲୋକଟାରେ ତୁମେ ସବସ୍କ୍ରାଇବ୍ କରିଥିବ, ସେ ଲୋକଟାର ଯଦି ସବସ୍କ୍ରାଇବ୍ କାଟିଦେଲା ପରେ ସିଏ ଗୋଟେ ସବସ୍କ୍ରାଇବର୍, ଇଏ ବି ଗୋଟେ ସବସ୍କ୍ରାଇବର୍, ମାନେ ଏ ସବସ୍କ୍ରାଇବର୍ କହୁଛି, ସରି, ସିଏ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଛି, ଇଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଛି କରିଛି। ସିଏ ତା'ର ସବସ୍କ୍ରାଇବ୍ କଲା, ଇଏ ତା'ର ସବସ୍କ୍ରାଇବ୍ କଲା। ରିକ୍ୱେଷ୍ଟ ପରେ ବି ସେମାନେ ଅଛନ୍ତି, କିଛି ଲୋକ ସବସ୍କ୍ରାଇବ୍ କାଟି ଦେଉଛନ୍ତି। ସବସ୍କ୍ରାଇବ୍ କାଟିବା ଦ୍ୱାରା କ'ଣ ହେଉଛି? ଗୋଟେ ଲୋକର କେତେ ମନ କଷ୍ଟ ହେଉଛି। ସବସ୍କ୍ରାଇବ୍ ତ ଆପଣ କାଟିଦେବେ, ତାହେଲେ କରୁଛନ୍ତି କାହିଁ? ସବସ୍କ୍ରାଇବ୍ କରୁଛନ୍ତି କାହିଁ? ଆଜି ଜଣଙ୍କର କିଛି ବ୍ଲଗ୍ ଆସିନି, ଦେଖିଲେ ଆପଣ, ମୁଁ ବହୁତ ଭିଡ଼ିଓ ଦେଖିଲିଣି, ତାଙ୍କ 3-4 ଦିନ ଯଦି ବ୍ଲଗ୍ ବନ୍ଦ ହେଇଯାଉଛି, ତାହେଲେ ସବସ୍କ୍ରାଇବ୍ କାଟି ଦେଉଛନ୍ତି। ସେଇଠୁ ତାଙ୍କୁ ଠିକ୍ସେ ମାନେ ତାଙ୍କ ବ୍ଲଗ୍ ଦେଖୁନାହାନ୍ତି ସବସ୍କ୍ରାଇବ୍ କରିକିରି। ଏସବୁ କରିବାର କିଛି ମାନେ ଦରକାର ନାହିଁ। ଏସବୁ କରି କିଛି ଲାଭ ନାହିଁ। ଓଲଟି ଜଣଙ୍କୁ ତୁମେ କଷ୍ଟ ବହୁତ ଦେଉଛ। ସେ ଆଶା ରଖୁଛି, ମୋର ଧର 50 ଜଣ ହେଲେ, ସିଏ କାଲି ଦେଖିଲା ବେଳକୁ ତା'ର 49 ଜଣ ଅଛନ୍ତି। ଯେଉଁ ସବସ୍କ୍ରାଇବ୍ ଆପଣ କରୁଛନ୍ତି, ଆପଣ କାଟୁଛନ୍ତି ବୋଲି ମାନେ କଟୁଛି ନା ଆଉ କେମିତି କଟୁଛି? ଏ ଯେଉଁ କହୁଛନ୍ତି ନାଇଁ ନାଇଁ, ସିଏ ସବସ୍କ୍ରାଇବ୍ ମନକୁ ମନ କଟିଯିବ, ଜମା ମନକୁ କଟିବନି। ସବସ୍କ୍ରାଇବ୍ ନ କାଟିଲେ କଟିବନି। ମୁଁ ଇଚ୍ଛା 5 ବର୍ଷ 3 ବର୍ଷ ହେଲା ଯାହାକୁ ସବସ୍କ୍ରାଇବ୍ ସବୁ କରିଛି, ମନକୁ ମୋର କଟୁଛି? ମନକୁ କେବେ କଟିବନି। ପ୍ଲିଜ୍ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯାହାର ସବସ୍କ୍ରାଇବ୍ କରୁଛନ୍ତି ତା'ର କେବେ କାଟନ୍ତୁନି। ଆଉ ଯଦି କାଟିବାର ଅଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁନି। ଆଉ ଭିଡ଼ିଓକୁ ସ୍କିପ୍ କରି କେବେ ଦେଖନ୍ତୁନି। ଯଦି କାହାକୁ ହେଲ୍ପ କରିବାର ଅଛି, ତାକୁ ୱାଚ୍ ଟାଇମ୍ ଦିଅନ୍ତୁ। ତାପରେ ଆଉ ଗୋଟେ କଥା ହେଲା, ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ସବୁ ଯେଉଁ ଯେଉଁ ନୂଆ ନୂଆ ସବୁ ଆମେ ଚ୍ୟାନେଲ୍ ଖୋଲିଛୁ, କିଛି ଆମେ ଏବେ ଏବେ ନୂଆ ନୂଆ ସବୁ ଚ୍ୟାନେଲ୍ ଖୋଲିଛୁ, କିଛି ମାନେ ବଡ଼ ୟୁଟ୍ୟୁବ୍ର ମୁଁ କାହା ଭିଡ଼ିଓ ମାନେ କମେଣ୍ଟ ବକ୍ସରେ ଦେଖିବାକୁ ପାଉନି କି କାହାର ସବସ୍କ୍ରାଇବ୍, ମାନେ ବହୁତ ଜଣେ ଦୁଇ ଜଣଙ୍କୁ ଦେଖିଛି ସବସ୍କ୍ରାଇବ୍ କରିବା ତାଙ୍କର। ଆଉ ସେମାନେ ମାନେ କ'ଣ, ଛୋଟ ୟୁଟ୍ୟୁବ୍ର ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି ତାଙ୍କୁ ପସନ୍ଦ କରନ୍ତିନି, କିନ୍ତୁ ତାଙ୍କ ଚ୍ୟାନେଲ୍ ଛୋଟ ୟୁଟ୍ୟୁବ୍ର ସବସ୍କ୍ରାଇବ୍ କରିକିରି ଦେଖୁଛନ୍ତି ବୋଲି ସେମାନେ ବି ଜାଣନ୍ତିନି। ଆଉ ଏସବୁ ଜିନିଷ ତାଙ୍କୁ କିଏ ସପୋର୍ଟ କରିବାରୁ ସିଏ ବଡ଼ ହେଇଛନ୍ତି, କିନ୍ତୁ ସେଇଟା ସିଏ ଭୁଲି ଯାଉଛନ୍ତି। ନାଇଁ, ଗୋଟାଏ ଆମେ ବି ଦିନ ଥିଲା ଏମିତି ସମସ୍ତଙ୍କୁ ମାନେ ଦୟାରେ କହୁଥିଲୁ, ନାଇଁ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ବି ଲୋକ ବଡ଼ ୟୁଟ୍ୟୁବ୍ର କହୁଛନ୍ତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଆପଣ କେତେଟା ଚ୍ୟାନେଲ୍ ଛୋଟ ୟୁଟ୍ୟୁବ୍ର ସବସ୍କ୍ରାଇବ୍ କରିଛନ୍ତି? କେତେ ଦେଖୁଛନ୍ତି? ଆପଣଙ୍କର ତ ସମୟ ନାହିଁ ଦେଖିବା ପାଇଁ। ଦ୍ୱିତୀୟ କଥା। ତାପରେ ତୃତୀୟ କଥା ହେଉଛି, କାହା ନାଁରେ କେହି କହିକିରି ଭ୍ୟୁ ବଢ଼େଇବା ଦରକାର ନାହିଁ। ନିଜ କତିରେ ନିଜେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟରେ ଯାଆନ୍ତୁ। ଏଗନେଷ୍ଟ ପାର୍ଟି, ହଁ, ଏଗନେଷ୍ଟ ପାର୍ଟି କ'ଣ ହେଲା, ଯିଏ ଆପଣଙ୍କ ନାଁରେ କହିଲା, ଆପଣ ତା ନାଁରେ କହିବାକୁ ବାଧ୍ୟ, କାହିଁକି ନା ସେ ଯେହେତୁ କହୁଛି, ଜଣେ ମିଛରେ ଗୋଟେ କଥା କହୁଛି ଆପଣଙ୍କ ନାଁରେ, ଆପଣ ନିହାତି ନ କହିଲେ ସେ ଲୋକ ଚୁପ୍ ରହିବନି, କିମ୍ବା ତା'ର ଗୋଟେ ଏଇ ଅଭ୍ୟାସ ରହିଯିବ ପରଙ୍କ ନାଁରେ କହିବା ଏସବୁ ଜିନିଷ। ବ୍ଲଗ୍ ତ ସମସ୍ତେ ବନାଉଛନ୍ତି, କାହାର ଖରାପ ହଉ ଭଲ ହଉ, ଶିଖିବାର ବହୁତ ଅଛି। କୌଣସି ଜିନିଷ ଏମିତି ନାହିଁ ଜୀବନରେ ସରିଗଲା ଶିଖିବା ପାଇଁ। ଏସବୁ ଜିନିଷ ମାନେ ୱାନ୍ ସାଇଡ଼୍ କରିକିରି ସପୋର୍ଟ କରନ୍ତୁ। ଯାହାର କମିଛି ସବସ୍କ୍ରାଇବ୍ କିମ୍ବା କମିଯାଉଛି ଭ୍ୟୁ, କମିଯାଉଛି ଲାଇକ୍, ଲାଇକ୍ ତ ପୁରା କମୁଛି। ଯାହା ବି ହେଲେ ଆପଣ ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ଆମେ ଯେଉଁ ନୂଆ ନୂଆ ସମସ୍ତେ ଯେଉଁ କରିଛୁ, ସମସ୍ତଙ୍କର ଭ୍ୟୁ ଅନୁସାରେ ଲାଇକ୍ ନାହିଁ। ଆଉ ମାନେ ଲାଇକ୍ଟା ଏତେ ସେ ଜରୁରୀ ଦେଉନାହାନ୍ତି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓର।
ଲାଇକ୍ ଦେଉନାହାନ୍ତି। ଯଦି ଆପଣ 500 ଭ୍ୟୁ ଆସୁଛି, ତାହେଲେ 500 ଜଣ ଦେଖିବାରୁ 500ଟା ଭ୍ୟୁ ଆସୁଛି। 500ଟା ଭ୍ୟୁ ଆସିଲେ ଆମର 500ଟା ଲାଇକ୍ ଆସିବ ନା ନାହିଁ? ତାପରେ 500ଟା 500 କମେଣ୍ଟ ଆସିବ। ଏସବୁ ଜିନିଷ ଭ୍ୟୁ ଅନୁସାରେ ଲାଇକ୍ ନାହିଁ। ଭ୍ୟୁ ଅନୁସାରେ ଲାଇକ୍ ଯଦି ହେବ, ବହୁତ ମାନେ ଏତେ ସପୋର୍ଟ ମିଳିବ, ବହୁତ ସପୋର୍ଟ ମିଳିବ। ସେଇ ଚ୍ୟାନେଲ୍ ମାଧ୍ୟମରେ କହୁଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଆଉ ନିଶ୍ଚିନ୍ତ ମାନେ ଚ୍ୟାନେଲ୍ ଖୋଲିକିରି ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଆଗକୁ ଯିବେ। ମନ ଊଣା କେବେ କରନ୍ତୁ ନାହିଁ। ମୁଁ ବି ଦିନେ ନା ଦିନ ଥିଲା ମୁଁ କହୁଥିଲି ଆଉ ଭିଡ଼ିଓ କରିବିନି। ମୋତେ କିଛି ମୋର ସବସ୍କ୍ରାଇବରଙ୍କ ପାଇଁ ମୁଁ ସେ ଧୈର୍ଯ୍ୟ ଧରିକିରି ରହିଲି, ଭିଡ଼ିଓ ବି କଲି। ଆଉ ଏମିତି ସବୁ ଘଟଣା ଘଟୁଛି ମାନେ ୟୁଟ୍ୟୁବରେ। ତାପରେ କହୁଛି, ଏ କଥା ସବୁ କହିକିରି ମୋର କହିବାର ଅର୍ଥ ହେଉଛି, ଏସବୁ ଜିନିଷ ବହୁତ ବାଧୁଛି, ମେନ୍ ବହୁତ ବାଧି ଯାଉଛି, କଷ୍ଟ ହେଉଛି। କ'ଣ ମୁଁ ମୋ ଚ୍ୟାନେଲ୍ କଥା କହୁଛି, ମୁଁ ମାନେ ଆଉ କାହାକୁ କହୁନି। ମୁଁ ଦେଖୁଛି ମାନେ ସବସ୍କ୍ରାଇବ୍ ଯଦି ଆଜି ସକାଳେ 2 ଜଣ ହେଲେଣି, କାଲିକି ଆଉ 2 ଜଣ କଟି ଯାଉଛନ୍ତି। ଆଉ ଚ୍ୟାନେଲ୍ ସମସ୍ତଙ୍କର ବି ମୁଁ ଦେଖୁଛି, ତାଙ୍କର ସବସ୍କ୍ରାଇବ୍ କରୁଛନ୍ତି। ଆରେ ତୁମେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ କରୁଛ, ତାପରେ ଆମେ ଆକ୍ସେପ୍ଟ କଲାବେଳୁ ତୁମେ ସବସ୍କ୍ରାଇବ୍ କାଟୁଛ। ଏସବୁ କରିବାର କ'ଣ ଦରକାର? ମୁଁ କହିଛି, ଆପଣଙ୍କୁ ବି ଆଉ ଥରେ କହୁଛି, ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବା ବାଧ୍ୟବାଧକତା ନୁହେଁ। କାହିଁକି ନା ଏଇଟା ଗୋଟେ ମୋର, ଏଇଟା ସମସ୍ତ ୟୁଟ୍ୟୁବ୍ର ଯେତେ ଜଣ ଅଛନ୍ତି ତାଙ୍କର ଏଇଟା ହେଉଛି ହକ୍ କହିବା ପାଇଁ, ସବସ୍କ୍ରାଇବ୍, ଲାଇକ୍ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଦେଖିବା ପାଇଁ। ଏଇଟା ତା ସିଏ ଯାହା ବି ହେଲେ କହିବେ, ମୁଁ କହୁଛି ସମସ୍ତେ କହିବେ, କିନ୍ତୁ କାହାର ସବସ୍କ୍ରାଇବ୍ କରି କାଟନ୍ତୁନି। ମୁଁ ଦୟାକରି କହୁଛି, ସବସ୍କ୍ରାଇବ୍ କରି, କାହିଁକି ନା ଆପଣଙ୍କୁ ଯଦି ତାଙ୍କ ଭିଡ଼ିଓ ଭଲ ନ ଲାଗୁଛି, ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଆପଣ ଦେଖିଲେ ସେ ଭିଡ଼ିଓ ମୋତେ ଭଲ ଲାଗୁନି, ମୁଁ ସବସ୍କ୍ରାଇବ୍ କରିବିନି। ଆଉ ସବସ୍କ୍ରାଇବ୍ କରିକିରି କାଟୁଛନ୍ତି। ସବସ୍କ୍ରାଇବ୍ କରିକିରି କାଟିବାଟା ବହୁତ କଷ୍ଟ ଲାଗେ। ଆଉ ପ୍ଲିଜ୍ ଟିକେ ୱାଚ୍ ଟାଇମ୍ ମାନେ ଟାଇମ୍ଟା ଟିକେ ଦେଖନ୍ତୁ, ଭିଡ଼ିଓ ଟିକେ ଟାଇମ୍ଟା ଦେଖନ୍ତୁ, ୱାଚ୍ ଟାଇମ୍ଟା ଟିକେ ସମସ୍ତଙ୍କୁ ସମସ୍ତେ ହେଲ୍ପ କରିଦିଅନ୍ତୁ, ସମସ୍ତଙ୍କର ୱାଚ୍ ଟାଇମ୍ଟା ଠିକ୍ ଆସିଯାଉ। ଆସିଗଲା ପରେ ବହୁତ ମାନେ ସପୋର୍ଟିଂ ମିଳିଯିବ। ଏସବୁ ଜିନିଷର ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅବହେଳା ବି ହେଉଛି ସମସ୍ତଙ୍କର, ସମସ୍ତଙ୍କ ପ୍ରତି ବହୁତ ଅବହେଳା ହେଉଛି। ଏଇସବୁ ଜିନିଷ ମୁଁ ସେଇଆ ଦେଖିଲି। ଯେଉଁ ଲୋକର କଥାରେ କହିଛି, ତେଲିଆ ମୁଣ୍ଡରେ ତେଲ ଢଳା ହେଉଛି। ଯେଉଁ ୟୁଟ୍ୟୁବ୍ର ନାଁ କରୁଛନ୍ତି ତାଙ୍କୁ ମିଳୁଛି, ତାଙ୍କର 5000 ଆସୁଛି ଭ୍ୟୁ, 5000 ଆସୁଛି ଲାଇକ୍, ଆଉ ତାଙ୍କର ବହୁତ ସବସ୍କ୍ରାଇବର ବଢ଼ୁଛନ୍ତି। ତେଲିଆ ମୁଣ୍ଡରେ ତେଲ ନାଇଁ, ତେଲିଆ ମୁଣ୍ଡରେ ତେଲ ଢାଳିଲେ କିଛି ଲାଭ ନାହିଁ। ଯେଉଁ ମୁଣ୍ଡ ନଖୁରା ଅଛି ତାଠି ତେଲ ଦେଲେ କିଛି ଲାଭ ଅଛି। କାହିଁକିନା ସେମାନେ ସିଏ ବି ମଣିଷ, ଇଏ ବି ମଣିଷ। ତା କତିରେ ଯେଉଁ ଟ୍ୟାଲେଣ୍ଟ ଅଛି ସିଏ ଦେଖାଉଛି, ଆ କତିରେ ଯେଉଁ ଟ୍ୟାଲେଣ୍ଟ ଅଛି ଇଏ ଦେଖାଉଛି। ଯଦି ସମାଜ ଗ୍ରହଣ କରିଛି ନାରୀ ପୁରୁଷଙ୍କ ଭିତରେ ଫରକ ନାହିଁ, ତାହେଲେ ଆମେ କାହିଁ ଫରକ କରିକିରି ମାନେ ସପୋର୍ଟିଂଟା ଏପଟ ସେପଟ କରିବା କିଛି ଆବଶ୍ୟକ ନାହିଁ। ମୁଁ ଏତିକି କହିବାକୁ ଚାହେଁ, ପ୍ଲିଜ୍ ଦୟାକରି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କାଟନ୍ତୁ ନାହିଁ। ଆଉ ଟିକେ ୱାଚ୍ ଟାଇମ୍ ମାନେ ଭିଡ଼ିଓଟା ଦେଖନ୍ତୁ, ଜଣଙ୍କର ୱାଚ୍ ଟାଇମ୍ ଟିକେ କଣ୍ଟିନ୍ୟୁ ରହୁ, ଠିକ୍ସେ ଆସିଯାଉ। ଦ୍ୱିତୀୟ କଥା ହେଉଛି ସବସ୍କ୍ରାଇବ୍ ମାନେ ମୁଁ ଯେଉଁ କହିଲି ସବସ୍କ୍ରାଇବ୍ କରନ୍ତୁ ବୋଲି, ସବସ୍କ୍ରାଇବ୍ ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ ନ କରନ୍ତୁ, କିଛି ବାଧ୍ୟବାଧକତା ନାହିଁ। ତେଣୁକରି ଏଇଟା ଜୋର ଜବରଦସ୍ତ କରାଯାଏ ନା। ଯାହାକୁ ଯିଏ ଆକ୍ସେପ୍ଟ କରିବ ସିଏ ସବସ୍କ୍ରାଇବ୍ କରନ୍ତୁ, ଯିଏ ଆକ୍ସେପ୍ଟ ନ କରିବ ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ବାଧ୍ୟ କରୁନି। ଭିଡ଼ିଓରେ ସମସ୍ତଙ୍କର ଭିନ୍ନ ମତ ଅଛି, ମୋର ବି ମୋ ମତରେ ମୁଁ ଭିଡ଼ିଓ କରୁଛି। ଆଉ ଯେଉଁଟା ଭୁଲ ଅଛି ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଲେଖନ୍ତୁ। ଭୁଲଟା ମଣିଷ ଜୀବନ ସାରା ରହେ, ଆଉ ଭୁଲକୁ ସୁଧାରିବା ପାଇଁ ଜଣେ ନା ଜଣେ କିଏ ପଛରେ ରହି ସପୋର୍ଟିଂ କଲେ କିମ୍ବା କମେଣ୍ଟ ବକ୍ସରେ ଲେଖିଲେ ନାଇଁ ଏଇଟା ଭୁଲ ରହୁଛି ବୋଲି, ସେଇଟା ଜଣେ ସୁଧୁରିଯିବ। ଆଉ ଏସବୁ ଜିନିଷ ଅନ୍ତର ପାନ୍ତର କରିବା ଠିକ୍ ନାହିଁ। ଆଉ ରଜ ପାଇଁ ଆପଣ କେମିତି କ'ଣ ପ୍ରିପାରେସନ୍ ହେଉଛନ୍ତି ମୁଁ ଜାଣିନି, ଆଉ ମୁଁ ନିଶ୍ଚିନ୍ତ ପ୍ରିପାରେସନ୍ ଚାଲିଛି ରଜ ପାଇଁ। ରଜ ପାଇଁ ସିକ୍ରେଟ୍ ଅଛି, ଆଉ ସେ ଜିନିଷ ସବୁ ସିକ୍ରେଟ୍ରେ ସଜବାଜ ଦିନ ଯେଉଁ ବ୍ଲଗ୍ ଦେବି ସେଥିରେ ସବୁ ଖୋଲିବ କ'ଣ କେମିତି ଦେବି। ଆଉ ସେ ତ ଅଛି ଆମର 14 ତାରିଖରେ ରଜ ପଡ଼ୁଛି, 13 ତାରିଖ ଦିନ ସିକ୍ରେଟ୍ ଖୋଲିବ ସମସ୍ତଙ୍କର, ମୋ ନୁହେଁ। ରଜ ଆମ ଓଡ଼ିଶାର ବହୁତ ବଡ଼ ପର୍ବ, 3 ଦିନ ରଜ ହୁଏ। ପ୍ରଥମ ରଜ ପହିଲି ରଜ, ଦ୍ୱିତୀୟ ରଜ ରଜ ସଂକ୍ରାନ୍ତି, ତୃତୀୟ ରଜ ଲାଷ୍ଟ ରଜ। ତାପର ରଜ ତ କୁହାଯାଏ ନା, ତାପର ବାସୁମତୀ ମାନେ ସ୍ନାନ ବୋଲି କୁହାଯାଏ। ଆଉ ସେ ରଜ ହେଉଛି ସ୍ତ୍ରୀ ଲୋକଙ୍କର, ତିନି ରଜ ହେଉଛି ଝିଅଙ୍କର, ସେ ରଜ ହେଉଛି ସ୍ତ୍ରୀ ଲୋକଙ୍କର। ସେମାନେ ବସୁଧା ମାଆକୁ ଗାଧୋଇ ଦିଅନ୍ତି, ସ୍ନାନ କରେଇ ଦିଅନ୍ତି ଆଉ ସେଠି ଭୋଗରାଗ କରିକିରି ସେ ନୂଆ ଲୁଗା ପିନ୍ଧନ୍ତି। ସେ ରଜଟା ସ୍ପେସିଫିକ୍ ସ୍ତ୍ରୀ ଲୋକଙ୍କର କୁହାଯାଏ। ଯେମିତି ଆମର ଝିଅମାନଙ୍କର ରଜ, ସ୍ତ୍ରୀ ଲୋକମାନଙ୍କ ସାବିତ୍ରୀ, ସେସବୁ ଆପଣ ଧୁମଧାମରେ ପ୍ରିପାରେସନ୍ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ରଜକୁ ଏନ୍ଜୟ କରନ୍ତୁ। ମୋ ତରଫରୁ ଆପଣଙ୍କ ପାଇଁ ଆଡ଼ଭାନ୍ସ ହାପି ରଜ। ଏସବୁ ଜିନିଷ ମୋତେ ଲାଗିଲା ମୁଁ କହିଦେବାଟା ଠିକ୍। ମୁଁ ରହୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ନାହିଁ। ସବସ୍କ୍ରାଇବ୍ କରିକିରି କାଟନ୍ତୁ ନାହିଁ ପ୍ଲିଜ୍।